ଆଜି ହେଉଛି ନୂଆ ବର୍ଷ, ନୂତନ ବର୍ଷର ଆରମ୍ଭ। କେବଳ ମସିହା ସିନା ପରିବର୍ତ୍ତନ, କିନ୍ତୁ ତାରିଖ ଆଉ ଦିନ ସବୁ ସମାନ। ନୂତନ ବର୍ଷ ନୂଆ ଉନ୍ମାଦ ଆଣିଥାଏ। ସବୁଠି ଜାନୁଆରୀ 1 ତାରିଖକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଘରେ ଘରେ ଭୋଜିଭାତର ଆସର, ତା ସହ ସାଙ୍ଗସାଥି ମେଳରେ କେଉଁଠି ଭୋଜିର ଆସର ଜମୁଛି ତ ଆଉ କେଉଁଠି ବୁଲାବୁଲି। ଏହି ଦିନଟି ବର୍ଷର ଆରମ୍ଭ ହେଉଥିବାରୁ ସମସ୍ତେ ନିଜ ନିଜ ଚାକିରିରୁ ଛୁଟି ନେଇ ପରିବାର ଓ ସାଙ୍ଗସାଥୀଙ୍କ ସହ ସମୟ ବିତାଇଥାନ୍ତି। ତେବେ ଆପଣ ଜାଣନ୍ତି କି କେବେଠୁ ଆରମ୍ଭ ହେଲା ନୂଆ ବର୍ଷ? କାହିଁକି ଏହି ଦିନକୁ ଆମେ ପାଳନ କଲେ? ତେବେ ଆସନ୍ତୁ ଜାଣିବା। ଜାନୁଆରୀ 1 ତାରିଖରେ ସମଗ୍ର ବିଶ୍ୱରେ ନୂତନ ବର୍ଷର ଦିବସ ପାଳନ କରାଯାଏ। ହେଲେ ଭାରତୀୟ ସଂସ୍କୃତି ଅନୁଯାୟୀ ହିନ୍ଦୁ ନୂଆବର୍ଷ ଚଳିତ ବର୍ଷ 22 ମାର୍ଚ୍ଚରୁ ଆରମ୍ଭ ହେଉଛି। ହିନ୍ଦୁ ନୂତନ ବର୍ଷ ପଞ୍ଚାଙ୍ଗ ଅନୁଯାୟୀ ଚୈତ୍ର ମାସର ଶୁକ୍ଲା ପ୍ରତିପଦାରେ ପାଳନ କରାଯାଏ। ଚଳିତ ବର୍ଷ ହିନ୍ଦୁ ନବବର୍ଷ 22 ମାର୍ଚ୍ଚରୁ ଆରମ୍ଭ ହେଉଛି। ବିକ୍ରମ ସମ୍ବତ ଉପରେ ଆଧାରିତ କ୍ୟାଲେଣ୍ଡର ଅନୁଯାୟୀ ଚୈତ୍ର ମାସର ଶୁକ୍ଳ ପ୍ରତିପଦା ହଜାର ହଜାର ବର୍ଷ ଧରି ଭାରତର ହିନ୍ଦୁ ସମ୍ପ୍ରଦାୟ ଦ୍ୱାରା ନୂତନ ବର୍ଷର ଆରମ୍ଭ ଭାବରେ ପାଳନ କରାଯାଏ। ବିକ୍ରମ ସମ୍ବତ ଉପରେ ଆଧାରିତ କ୍ୟାଲେଣ୍ଡର ଅନୁଯାୟୀ ପାଳନ କରାଯାଉଥିବା ହିନ୍ଦୁ ନୂତନ ବର୍ଷକୁ ହିନ୍ଦୁ ନବ ସମ୍ବତ୍ସର ଅର୍ଥାତ୍ ନୂତନ ସମ୍ବତ ମଧ୍ୟ କୁହାଯାଏ। ନୂତନ ବର୍ଷ ଦେଶରେ ନୂଆ ବର୍ଷର ଆରମ୍ଭ ବୋଲି ବିବେଚନା କରାଯାଏ, ଯାହା କେବଳ ଚୈତ୍ର ମାସରେ ପଡ଼ିଥାଏ। ହିନ୍ଦୁ ନୂତନ ବର୍ଷ କାହିଁକି ପାଳନ କରାଯାଏ ଏବଂ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କିପରି ଗଣନା କରାଯାଏ ସମୟ? ଭାରତୀୟ ସାଂସ୍କୃତିକ ମାନ୍ୟତା ଅନୁସାରେ ଭଗବାନ ବ୍ରହ୍ମା ଏହି ଦିନଠାରୁ ବ୍ରହ୍ମାଣ୍ଡର ସୃଷ୍ଟି ଆରମ୍ଭ କରିଥିଲେ। ଏହି ଦିନଠାରୁ ବିକ୍ରମ ସମ୍ବତ ନୂତନ ବର୍ଷ ଆରମ୍ଭ ହୋଇଥାଏ। ଭାରତର ବିଭିନ୍ନ ରାଜ୍ୟରେ ବିକ୍ରମ ସମ୍ବତ ଗୁଧି ପଡ଼ୁଆ, ଉଗାଡ଼ି ଆଦି ନାମରେ ପାଳନ କରାଯାଏ। ବିକ୍ରମ ସମ୍ବତ 2080 ଚଳିତ ବର୍ଷ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେଉଛି। ହିନ୍ଦୁ ବିକ୍ରମ ସମ୍ବତ 2080 ଇଂରାଜୀ ବର୍ଷ 2023 ବର୍ଷଠାରୁ 57 ବର୍ଷ ଆଗରେ ରହିଛି। ଗାଣିତିକ ଦୃଷ୍ଟିକୋଣରୁ ଏହି ସମ୍ବତକୁ ସବୁଠାରୁ ସଠିକ୍ ସମୟ ଗଣନା ଭାବରେ ବିବେଚନା କରାଯାଏ। ବିକ୍ରମ ସମ୍ବତଙ୍କୁ ରାଷ୍ଟ୍ରୀୟ ସମ୍ବତ ଭାବରେ ବିବେଚନା କରାଯାଇଛି। ତେବେ ନୂତନ ବର୍ଷ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ବର୍ଷ ଖୁବ୍ ଶୁଭମୟ ହେଉ।